ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଏବେ ସକାଳ 7ଟା ବାଜିଲାଣି, ଆସିକି ଅଫିସ୍ ବାହାରୁଛି। ମାନେ ଟ୍ରାନ୍ସପୋର୍ଟର ଚାକିରି କଲେ ଭାଇ କିଛି ନାହିଁ, ମାନେ ନିଦ ତମର ହଜେଇ ଦେବେ। ଗାଡ଼ି ଯେପଟେ ଲୋଡ଼ିଂ ହେଇ ବାହାରିଲାନି, ଭାଇ ଆସ ଆସ ଆସ। ସକାଳ 7ଟା ବାଜିଛି, ଗାଡ଼ି ବାହାରିଗଲା ବେଳକୁ 10ଟା। ଅଫିସ୍ ଖୋଲିଲେ କେତେବେଳେ? ସବୁ 9ଟା, 9:30, 10ଟାରେ ଖୋଲେ। ଆମ ଅଫିସ୍ ନାହିଁ, ଆମ ଅଫିସ୍ ସକାଳ 6:30ରେ ହିଁ ଖୋଲୁଛି। ଏ ଦେଖି କେଡ଼େ ଜୋରେ କୁହୁଡ଼ି ପଡ଼ିଛି ଦେଖନ୍ତୁ ଭାଇ, କୁହୁଡ଼ି ପଡ଼ିଛି, ଦେଖାଯାଉନି। 6:30 ବାଜିଲା ମାନେ ତମେ ଆସ, ତମେ ଅଫିସ୍ ଆସି 6:30ରେ ପହଞ୍ଚ। 7ଟା ବାଜିଲାଣି, ମୁଁ ବାହାରିକି ଯାଉଛି ଏବେ ଅଫିସ୍। ଏ ଶୀତ କାକରରେ ଥରି ଥରି ମଣିଷ ଯିବ। ଦେଖିଲେ ଏ ଘରୁ ବାହାରୁଛି। ଦେଖନ୍ତୁ ଭାଇମାନେ, ପୁରା ସକାଳ ସକାଳ 7, 6:30 ବେଳେ ଯେଉଁ କୁହୁଡ଼ି। ଏଇ ଆମର ସ୍କୁଲ ବସ୍ ସବୁ ଗଲାଣି। ଶୀତ ଦିନ, କୁହୁଡ଼ି କୁହୁଡ଼ି ରାସ୍ତା ସାରା ସକାଳ। ଦେଖିପାରୁଥିବେ କେଡ଼େ ଜୋରେ କୁହୁଡ଼ି ପଡ଼ିଛି। ସକାଳେ ସକାଳେ ଶୀତର ମଜା ଦେଖନ୍ତୁ। ସକାଳ 6:30 ବେଳେ ଅଫିସ ଯିବାର ଦୃଶ୍ୟ। ଆମ ବ୍ରିଜ୍ ଗୋଟେ ତିଆରି ହେଉଛି, ସେ ତିଆରି ହେଇନି। ଦେଖାଯାଇଥାନ୍ତା ଏପଟେ ପାରାଦୀପ ପଟକୁ, ଦେଖାଯିବନି, କୁହୁଡ଼ି ଅଧିକା ପଡ଼ିଛି। ଏଇପଟେ କୁହୁଡ଼ି ପଡ଼ିଛି, ଲୋକମାନେ ଅଫିସ ଯାଉଛନ୍ତି, ସମସ୍ତେ ଯେଝା ଯେଝା କାମରେ ଯାଉଛନ୍ତି ସକାଳ। ଦେଖନ୍ତୁ, କୁହୁଡ଼ି ପୁରା ଉଡ଼ି ଉଡ଼ି ଯାଉଛି, ମାନେ ଏତେ ଜୋରେ କୁହୁଡ଼ି ପଡୁଛି। ଇଏ ହେଉଛି ଅଠରବାଙ୍କିର ମାର୍କେଟ। ସକାଳୁ ସକାଳୁ ଅଠରବାଙ୍କି ମାର୍କେଟ ଖୋଲା ହେଇଗଲାଣି। ଇଏ ହେଉଛି ପାରାଦୀପ ଅଠରବାଙ୍କିର ଗେଟ୍। ଭାଇ, ବହୁତ ଜୋରେ କୁହୁଡ଼ି ପଡୁଛି ଭାଇ, ଚଲେଇ ହଉନି ଗାଡ଼ି, ହାତ ଫାତ ଥରିଗଲାଣି। ଗାଡ଼ି ମାନେ ଆସୁଛି, କୋହରା କୋହରା। ଆମେ ଟିକେ ରହିଯିବା, ଆଗ ଗାଡ଼ିଟି କ୍ରସ୍ କରିବେ, ତା ପର ଗାଡ଼ିଟା ବି କ୍ରସ୍ କରିବେ। ଭାଇ ଦେଖ, ସିଏ ଆଉଛି ସିଆଡ଼େ, ସିଏ ବୁଲୁଛି ସିଆଡ଼େ, ସିଏ ନେଇ ପୁରେଇ ସାରିଲାଣି ସିଆଡ଼େ। ସିଏ ଯିବ ପଳେଇବି। ଏଇ ସିଏ ଆଇଲେ, ସିଏ ସେପଟେ ଆଉଛନ୍ତି, ପଛରେ ପଛରେ କେତେ ଆଇଲେଣି। ଦେଖ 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 ଦେଖ। ରୁହ, କ'ଣ ହଉଛନ୍ତି ସିଏ ସକାଳୁ ସକାଳୁ ଯିବା ପାଇଁ? ସିଏ ପଶିଲା ବେଳକୁ ଇଏ ପଶିଯାଉଛି, ଇଏ ପଶିଲା ବେଳକୁ ସିଏ ପଶିଯାଉଛି। ଏ କୁହୁଡ଼ିରେ ମଣିଷ ତମେ କ'ଣ କରିବ? ସିଏ ଛାଡ଼ୁନାହିଁ। ମୁଁ ଆଗେ ଯିବି ମାନେ ମୁଁ ଆଗେ ଯିବି, ତୁ ମୋ ଆଗରେ ପଶିବୁନି। ଦେଖୁଛନ୍ତି ତ, ଗୋଟେ ଟ୍ରକ୍ ଠିଆ ହେଇନି, ସେ ଆଉ ଗୋଟେ ଆଣି ପୁରେଇ ଦଉଛି। ଏ ଭାଇ, ଏ ଏଡ଼େ ଜୋରେ କ'ଣ ଯାଉଛି ରେ? ଶୀତ କରୁନି ତ? ଏଇ ଦେଖ, ଆଉ ଗୋଟେ ସାଇଡ଼ରେ ହେଲା, ଆଲା ରେ ଆଲା, ସିମ୍ବା ହେଲା। ଦୂର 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 ଦୂର। ଭାଇ, ଦେଖିକି ଚଲେଇବ। ପାରାଦୀପ ଯିଏ ଆସିଛ ଭାଇ, ଗୋଟେ କଥା କହୁଛି, ତମେ ଏଇ ଯୋଉ ଟ୍ରକ୍ ବାଲା ପାଖରୁ ଟିକେ ଗାଡ଼ିଟା ଦୂରରେ ରଖି ଚଲେଇବ। ଦେଖୁନା, ମୁଁ ସାଇଡ଼ରେ କାନ୍ଥ କରରେ ଚଲଉଛି, କାନ୍ଥ କରରେ ଚଲଉଛି, ଗାଡ଼ି ତାର ରାସ୍ତା ମଝିରେ ଯାଉଛି। ଦେଖି ଦେଖିକି ହେଲା, ଦେଖିକି ଆସିବେ। ଏଟା ପାରାଦୀପ ଆସୁଛନ୍ତି, ଦେଖି ପାରାଦୀପ ଆସୁଛନ୍ତି, ଦେଖାଯିବ କୋଉଠି। ଏତେ ଜୋରେ କୋହରା କୋହରା। ଆମ ଅଫିସ ଖୋଲୁଛି ସକାଳ 6:30 ବେଳେ। ଦେଖିଲେ କେତେ କୁକୁର ଛୁଆ ତାଙ୍କର ବହୁତ ମଜା କରୁଛନ୍ତି, ମଜା ମସ୍ତିରେ ଏଠି ଖେଳୁଛନ୍ତି। ଫୋନ୍ କ୍ୟାମେରାରେ କୁହୁଡ଼ି କୁହୁଡ଼ି ବାଜି ଫୋନ୍ କ୍ୟାମେରା ବି କୁହୁଡ଼ିମୟ ହେଇଗଲାଣି। ରାଉତ ବାବୁ ଗାଡ଼ି ଥୁଆ ହେଇଛି, ରାଉତ ପଳେଇ ଆଇଲାଣି ସେଠି, ତାଙ୍କ ରାତିରୁ ଠିଆ ହେଇଛି। ଏଇ ଆମେ ଜୟ ଜଗନ୍ନାଥ। ରଞ୍ଜନ ବାବୁ, ପିଆଇସିଟି ଭିତରେ ତମେ ଏକ୍ସପିରିଏନ୍ସଟା କେମିତି ଥିଲା ରାତିରେ ଟିକେ କହିଲ?
ମତେ ତ କିଛି ଦେଖା ହେଲାନି।
ଦେଖାଗଲାନି।
ମୁଁ ତ ନିଜକୁ ଚିହ୍ନି ପାରୁନି, ମୁଁ କାହାକୁ ଏକ୍ସପ୍ରେସ ଦେବି କାହାକୁ? ମୁଁ ନିଜକୁ ନିଜେ ଜର ସେଇ ଝାଡ଼ା ଫାଡ଼ା କରୁଛି ଆସିକି।
ଏବେ ଆଇଲ ତମେ? ଏ ବଙ୍କା କାହିଁ ହେଇଯାଇଛି?
ମାନେ ଅବସ୍ଥା ବିଶ୍ୱାସ କରୁନ, ମୁଁ ବେଡ୍ ହେଇପାରୁନି, ଭାରି ପରିଶ୍ରମ।
ତୁଲାକୁ ଗଦି ପକେଇଲେଣି, ଶୋଇବି।
ଶୋଇବି ତ ବାଳ, ସେ ଝାଡ଼ା ଫାଡ଼ା ହଉଛି, ଭାରି ପରିଶ୍ରମ ହଉଛି, ବିଶ୍ୱାସ କରିବୁନି। ହଁ।
ପୁରା ରାଗିକି ପୁରା ପଞ୍ଚ। 6:30 ବେଳେ ତମର ଅଫିସ କିଏ ଖୋଲେ କୁହ? ଏଇଠି କୁହ, ମୁଁ ପକେଇଦେବି।
6:30 ଆଜ୍ଞା। ଆମକୁ ଏଠି ଆମେ ଡ୍ୟୁଟି ଦୋଟି ପିଲା, ଆମକୁ ରାତି ଦିନ 24 ଘଣ୍ଟା ଖଟଉଛନ୍ତି। ରାତିରେ ଶୁଆଇ ଦଉନାହାନ୍ତି। ଟଙ୍କା 10,000 ଦରମା। ଏଥିରେ 24 ଘଣ୍ଟା ମଣିଷ କାମ କରିବ? ଆପଣମାନେ ଟିକେ କୁହନ୍ତୁ, ବିଚାର କରନ୍ତୁ। ଆମେ ଏଇ କମ୍ପାନୀ 24 ଘଣ୍ଟା ଡ୍ୟୁଟି କରୁଛି, ଟଙ୍କା 10,000 ଦଉଛି। ଏଥିରେ କେମିତି ରାତିରେ ଶୋଇପାରୁନା, ଠିକ ସେ କାମ କରିପାରୁନୁ।
ସେ ଯୋଉ PHD ଭିତରେ ଯୋଉ ସମୁଦ୍ର କୂଳିଆ ଯୋଉ ପବନ।
ପବନ ଖାଉଛୁ। ଏଥିରେ କୋଉ ସଂସ୍ଥାରେ କାମ କରିବ କହିଲ ଦେଖିବା? ଏଇଭଳିଆ ସଂସ୍ଥାରେ ଆମେ କାମ କରୁଛୁ, ଆମ ଜୀବନ ବର୍ବାଦ ହେଇଗଲାଣି, ବଞ୍ଚି ପାରିବୁ।
ରାତିରେ ନିଦ ନାହିଁ, ରାତିରେ ଆମକୁ ନିଦ ନାହିଁ। ନହେଲେ ସକାଳ 6:30ରେ ଫୋନ ଡାକି ଦଉଛନ୍ତି, ଆସ ବିଲ୍ ବନେଇବ, ଆସ ଗାଡି ବାହାରିବ।
ଖାଇଲ କି ନ ଖାଇଲ, କେମିତି ଯାଉଛ, କଣ କରୁଛ କଣ ନାହିଁ?
ନା, କିଛି ନାହିଁ। କିଛି ନାହିଁ।
ତମେ କାମ କର।
କେଳା କେଳା ପଚାର ତା କଣ ଖାଇଛ?
କି ସେଗୁଡ଼ା କେମିତି ନାହିଁ?
କାମ କର।
ମରିବ ସତରେ।
କୁଡି ଭାଇ, ମୁଁ ଆଇଲି ପୁରା ବଙ୍କା ହେଇଛନ୍ତି।
ଟୋଟାଲ କୋର୍ଟ ଭିତରେ ଯେମିତି ଦେଖାଯାଉନି, ଗାଡ଼ି ଆକ୍ସିଡେଣ୍ଟ ହେଇଯିବ, ବାଡ଼ା ଟିକେ ଆଖି ବୁଜିଦେଲେ। ମୁଁ ଗୋଟେ କଣ ଯାଇ ଗୋଟେ ଗାଡ଼ି ପାଖରେ ବସିନି ଆଉ ଓହ୍ଲେଇଲିନି, ଆଉ 3ଟା ବେଳରୁ ବସିଛି ଏମିତି। ଆଉ ତୁ କୁଆଡ଼େ ଯିବୁ? କୋଉଠିରେ କଣ୍ଟାକୁ ଆଇ ତ ଗେଟ୍କୁ ଯା, ଗେଟ୍କୁ ଆଇ ତ ସେଠିକି ଯା।
ହଁ, ହବ କିଛି ନାହିଁ। ମୋବିଲ ସବୁ ବାହାର କରିଦେବି। ହଉ, ଠିକ ଅଛି, ଆମେ ମୋବିଲ ସବୁ ବାହାର କରିଦେବା, ଆମେ ସବୁ କାମ ସାରିଦବା। ରେଡି, ଆଟନାନ୍ସ ପକେଇବା ଆଜି, ଏବେଠୁ ପକେଇବା। ମୋବିଲ ହେଲା ରେଡି, ମୋବିଲ 8ଟା।
10ଟା ନା?
ମତେ 8ଟା ପଠେଇଥିଲେ।
10ଟା ଗାଡ଼ିର ମୋବିଲ ବିଲ୍ ଅଫ୍ ଏଣ୍ଟ୍ରି ବାହାର କର, ବିଲ୍ ଅଫ୍ ବାହାର କର।
ବିଲ୍ ଅଫ୍ ଏଣ୍ଟ୍ରି କୋଉଠି ଅଛି?
ତମର ପଠେଇ ନାହାନ୍ତି?
ନା। ଅଫିସର କାମ ଚାଲିଛି। ସକାଳୁ ସକାଳୁ ସବୁ ଯାକ ଗାଡ଼ି ବାହାର କରିକି ଏଇ ତାଙ୍କର ଆଜ୍ଞା ଚାଲାଣ ବଢ଼ା ହେଉଛି। ଆଡ଼ଭାନ୍ସ ଯିବ ତାଙ୍କ ଆକାଉଣ୍ଟକୁ ସବୁ। ଏଇ ଆଡ଼ଭାନ୍ସ 5ଟା ଗାଡ଼ି ଆପ୍ରୁଭାଲ୍ ହେଇଗଲାଣି। ତାପରେ ଏ ଚାଲାଣ ବଢ଼ା ହେବ ତାଙ୍କ, ତାପରେ ତାଙ୍କ ପାଖକୁ ମେଲ୍ ଯିବ। ଦୁନିଆ କାମ ଅଛି ଆହୁରି। ହାଏ ବନ୍ଧୁଗଣ, ଆମେ ସ୍ନାନ ସାରିକି ଏବେ ଖାଇବାରେ ବ୍ୟସ୍ତ। ଟୁଲୁ ଭାଇ ଆମର ଖାଇଲେ, ଆଡ଼ଭାନ୍ସ ଦେଇ ଦେଇକି ଏବେ ଆମେ ଖାଇବାରେ। ଗାଧେଇ ପିଧେଇ ଅଫିସ କାମ ସାରି ସବୁ ନା। ଟୁଲୁ ଭାଇ ଆମର ରାତି ଡ୍ୟୁଟି କରିକି ଆସିଥିଲେ, ଏବେ ଶୋଇକି ଉଠିଲେ। ଶୋଇକି ଉଠିଲ, କେମିତି ଲାଗୁଛି ତମକୁ? ଶୋଇକି ଉଠିଲା ପରେ ଭଲ ଲାଗୁଛି ତ? ତାଙ୍କର ଟୋଟାଲି ଇଚ୍ଛା ନାହିଁ କାମ କରିବା। ଅଫିସରେ ଖଟି ଖଟି ଆମର ଧୂଆଁ ମାରିଗଲାଣି। ସକାଳ 6:30ରେ ମୁଁ ଆଇଲି, ଏ ଲୋକ 6ଟା ଡ୍ୟୁଟିରୁ ଆଇଲେ। ଆମେ ଆସିକି ଅଫିସରେ ଚାଲାଣ ଫାଲାଣ କାଟି ଆଜି ମୁଁ ଡିଓ କାଟିଛି। ରାତ ଆଜି ଲେଖିଲା ସାରି ଆଡ଼ଭାନ୍ସ ଦେଇ ଦେଇ ମୁଁ ଏବେ ଗାଧେଇ ପିଧେଇ ଖାଇବାକୁ ଆଇଲି। ରୁଟି, ଆଳୁ କଷା, ଛୁଇଁ ଆଉ ବିମ୍ ଭଜା, ଆଳୁ ଆଉ ଗ୍ରୀନ୍ ମଟର ପୋସ୍ତ। ଆଉ ଏଠି ଟୁଲୁ ଭାଇ ଆମର ଖାଉଛନ୍ତି ଭାତ, ସୋୟାବିନ୍ ଆଳୁ ତରକାରୀ, ପିଆଜ ଆଉ କଞ୍ଚା ଲଙ୍କା। ଆମେ ଖାଇସାରୁ, ଖରା ଯାଇ କଥା। ଗାଧେଇ ପିଧେଇ ସାରି ଏବେ ଆମେ ଖରାକୁ ଟିକେ ଖାଇ ପିଇ, ଗାଧେଇ ପିଧେଇ ସାରି ଖାଇ ପିଇ ଏବେ ଆମେ ଟିକେ ଖରାକୁ ଯିବା, ଖରା ଟିକେ ଖାଇବା। ଦୂରକୁ ଯଦି ନ ଯାଇପାରିଲେ ଏଇଠି ଠିଆ ଟିକେ। ଶୀତ ଦିନେ ଗାଧେଇ ପିଧେଇକି ଖରା ଠିଆ ହେବାର ଗୋଟେ ମଜା ଅଲଗା ନା କଣ? ବଢ଼ିଆ ବଢ଼ିଆ ଲାଗିବ ନୁହଁ? ଗରମ ଗରମ ଉଷୁମ ଉଷୁମ ଲାଗିବ ଟିକେ। ଟୁଲୁ ଭାଇ କାମ ସରେଇକି ଟୁଲୁ ବାବୁ ଏଇଠି ବସିକି ଚା ପିଉଛନ୍ତି। ଆଜ୍ଞା ଯିବେ ନାଇଟ୍ ଡ୍ୟୁଟି, ପୁଣି ଖାଇବେ ଶୀତୁଆ ମାଡ଼ PHD ଭିତରେ, ପୁରା ସମୁଦ୍ର କୂଳିଆ ଯୋଉ ଥଣ୍ଡା ଥଣ୍ଡା ପବନ।
ନା, ଖାଲି ଗରମ ହଉଥିଲା।
ଗରମ ହଉଥିଲା?
ହଁ।
ଆଉ କହିଲ ମୁଁ କୁହୁଡ଼ିରେ ଗାଧେଇକି ପଇଲି।
ଗରମ ହଉଥିଲା, କୁହୁଡ଼ି ଠିକ ତ ଆଉ 1:30 ବେଳୁ ଆରମ୍ଭ। ଓହ, କି କୁହୁଡ଼ି, ମୁଁ ବିଶ୍ୱାସ କରିବୁନି, ଦେଖା ହଉନଥାଏ କିଛି। 2:30 ବେଳୁ ବନ୍ଦ ହେଇଗଲା ସବୁ କାମ, ହେଲା ଲୋଡ଼ିଂ ଫୋଡ଼ିଂ ହବନି, ବନ୍ଦ ହେଇଗଲା ଟୋଟାଲ। 2:30 ବେଳୁ ଗୋଟେ ବାଧ୍ୟ କରି ଗୋଟେ ଗାଡ଼ିକୁ ଲୋଡ କରେ, ମାନେ ମାଲ କମ ହେଲା ବୋଲି କଲେ।
ଓହୋ।
ତାପରେ ତ
ତାହେଲେ ତ ଆମର ମୁଁ ତ ସକାଳେ ଉଠିଲି ଯେତେବେଳେ ଗାଧେଇ, ତମ ଫୋନ୍ ଆଇଲା ଫାଷ୍ଟ, ଟୁଲୁ ଭାଇ କାଇଁ ଫୋନ୍ କରିଛି? ବାଉଳାରେ ଫୋନ୍ କରିଦେଇଛି ଟୁଲୁ ଭାଇ। ଆଉ ତାପରେ ମୁଁ ସେଠୁ ଉଠିକି ବଇଛି ତ ଫୋନ୍ କରିବାକୁ ରାଉତ ଭାଇ ଫୋନ୍ କଲା, ପଳେଇଆ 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 ପଳେଇଆ, ଇଆଡ଼େ ଖାଇଦେବୁ, ଇଆଡ଼େ ପିଇଦେବୁ, ତୁ ଇଆଡ଼େ ଗାଧେଇ ପଡ଼ିବୁ, ସବୁ କରିଦେବୁ, ଇଆଡ଼େ ତୁ ପଳେଇଆ। ମୁଁ ଉଠିଲା ବେଳକୁ ଟାଇମ୍ ଥିଲା 6:30। ମୁଁ ସେଠୁ କବାଟ ଖୋଲିକି ଦେଖିଲି କୁହୁଡ଼ି। ମୁଁ କହିଲି ଭାଇ ତମେ କ'ଣ କରିବ, ଟ୍ରାନ୍ସପୋର୍ଟର ଚାକିରି କଲେ ଏଇଆ, ସତ କଥା କି ନାହିଁ? ଟ୍ରାନ୍ସପୋର୍ଟର ଚାକିରି କଲେ ହେଲା ଏଇଆ ଭାଇ, ରାତିରେ ଶୋଇଦେବେନି, ଦିନରେ ବି ଶୋଇପାରିବନି। କାଲି ଯାଇକି ପୁଣି ମତେ ପୁଣି କୁହାହଉଛି ନା ତ ରାତିରେ ରହିଯା। ମୁଁ କହିଲି ରାତିରେ ମୁଁ ରହିଯିବି ନା ସେ ଓବିଲ ବାହାର ବାହାର। ମୁଁ କହିଲି ଓବିଲ ମୁଁ ଯଦି ବାହାର କରି ଦେଇଦେବି, ରଞ୍ଜନ ଆସି ରାତିରେ ଏଠି ଶୋଇବ ନା ସେ ଓବିଲ ବସିକି ଯୋଉ ଚାଲାଣ ବନେଇବ, ମତେ ସେ ଶୋଧିକି ମାରିବନି। କାମ ସାରି ଦେଇକି ଟିକେ ଚା ଫା ପିଇ ଦେଇକି ଚାଲୁ ଆମେ ଘରକୁ ଯିବୁ। ଆଉ ତାପରେ ଟିକେ ରାତିରେ ଠିକ୍ ସେ ନିଦ୍ରା ନେଇଦେଇକି ପୁଣି ସକାଳ 6:30 ପୁଣି କୁହୁଡ଼ି ମାଡ଼ ଖାଇକି ଆସିବୁ। ଅଫିସ ବନ୍ଦ ହେଲା, ଘରକୁ ଯିବା। ଏଇଠି ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟୁଲୁ ଭାଇ ଟିକେ କହିଦିଅ।
ଜୟ ଜଗନ୍ନାଥ।
ହୁଁ। ସକାଳେ ଯିବ କୁହୁଡ଼ି ଖାଇ ଖାଇକା, ରାତିରେ ଯିବ ଧୂଳି ଖାଇ ଖାଇକା। ମାନେ ଇଏ ହେଲା ରାସ୍ତା ହେଲା। ସକାଳେ ଧୂଳି ଖାଇ ଖାଇ ଯିବ, ନାଇଁ ସକାଳେ କୁହୁଡ଼ି ଖାଇ ଖାଇ ଯିବ, ରାତିରେ ଧୂଳି ଖାଇ ଖାଇ ଯିବ। ପାରାଦ୍ୱୀପରେ ସବୁବେଳେ ଶୀତ ଦିନ, ଖରା ଦିନ, ବର୍ଷା ଦିନ ସବୁବେଳେ ଧୂଳି ଧୂଳି। ଖରା ଦିନେ କୁହୁଡ଼ି ହେଇଯିବ।